ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଡାକଘରର। ଗ୍ରାହକଙ୍କ ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଇଥିବାର ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଘଟଣା ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସର ଦ୍ୱାରସ୍ଥ ହୋଇ ବିରୋଧ କରିଛନ୍ତି। ଏହା ସହିତ ଥାନାରେ ପହଞ୍ଚି 100ରୁ ଅଧିକ ଜମାକାରୀ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳାଇ ନାମକ ଏକ କର୍ମଚାରୀ ଦିନ ମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ ଏବଂ ତାଙ୍କୁ ପୋଷ୍ଟମାଷ୍ଟରଙ୍କ ଦସ୍ତଖତ ରହିଥିବା ପାସବୁକ୍, ରସିଦ ଓ ଷ୍ଟାମ୍ପ ମାରି ଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟ ଅଭାବକୁ ଦେଖି କର୍ମଚାରୀଙ୍କ ଉପରେ ବିଶ୍ୱାସ କରି ଟଙ୍କା ଦେଇ ଚାଲିଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ଅଫିସ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଥିଲେ। ଅଭିଯୋଗ ଆସିବା ପରେ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ଲକର ପାଲାପୁଟ, କନ୍ଧପାଲା ଏବଂ ଆଖପାଖ ଗାଁର ଦିନ ମଜୁରିଆ ଏ ପୋଷ୍ଟ ଅଫିସରେ ସଞ୍ଚୟ ଟଙ୍କା ଜମା କରୁଥିଲେ। ଠକାମିର ଶିକାର ହୋଇଥିବା ଅଧିକାଂଶ ଜମାକାରୀ ଗରିବ ଶ୍ରେଣୀର ବୋଲି ଜଣାପଡ଼ିଛି।
ମୁଁ ଏଟା ପଇସା ବାନ୍ଧିବାକୁ ବୃନ୍ଦାବନ ଦଳେଇ ଦେଇଥିଲି। ବ୍ୟାଙ୍କରେ ଚେକ୍ କରି ଆସିଲା ବେଳକୁ ପଇସା ନାହିଁ ଆଜ୍ଞା।
କେତେ ଟଙ୍କା ନାହିଁ?
1,30,000 ଟଙ୍କା।
ସେ ଆଜ୍ଞା ପାଖରେ ଯିବାକୁ ଦେଲା ନା, ନାଇଁ ନିନି, ମୁଇଁ ଚେକ୍ କରିକିନା ରଖିଥିବି, ତୁଇ ପାସବୁକ୍ ନେଇଯା ବୋଲିକରି କହିଲା। କହିଲାରୁ ମୁଇଁ ସତରେ ଏକା ବିଶ୍ୱାସ ବୋଲି କରି, ସବୁଦିନ ତ ରହୁଛି ବୋଲି କରି ମୁଇଁ ବିଶ୍ୱାସରେ ପକାଇଦେଲି, ତାକୁ ବିଶ୍ୱାସ କଲି। ତାପରେ ମୁଇଁ ଏମିତି ଲୋକ ବୋଲି ମୁଇଁ ଜାଣିନଥିଲି।
ସଞ୍ଚୟ ଜମାକାରୀମାନଙ୍କର ବହିରେ ସବୁ ପଇସା ଜମା ହେଇଛି, ତାଙ୍କ ପଇସା ସବୁ ନାହିଁ। ସେ ଆମର ବାହାର ଲୋକଙ୍କଠୁ ସେ ପଇସା ଜମା କରାହେଇଛି। ପୋଷ୍ଟମାଷ୍ଟର ମୁଁ କହିନି କେବେ ତାଙ୍କୁ ଦିଅ କି ତାଙ୍କଠୁ ଆଣ ବୋଲି। ଏଇସବୁ ଅଭିଯୋଗ ଆସିଲା ପରେ ଯାହା ଉପରେ ଆମର ହାୟର କର୍ତ୍ତୃପକ୍ଷ ନେବେ ଆଉ।
ଆଜିକା ଡେଟ୍ରେ କେତେ ଜଣ ହିତାଧିକାରୀଙ୍କର ଜମା ପାସବୁକ୍ରେ ଏମିତି ହେରଫେର ହେଇଛି?
ଏବେକୁ ତ 20ରୁ 25 ପାଖାପାଖି ଆସିଲେଣି। ଆଉ ତାପରେ ସନ୍ଧାନ ହେଲା ପରେ କ'ଣ ଜଣାପଡ଼ିବ। ଯାହା ନାଁରେ ଇଏ ହେଇଛି ଅଭିଯୋଗ, ସେ ଲୋକଙ୍କୁ ଖୋଜା ହେଉଛି। ସେ ଲୋକଙ୍କୁ ଧରା ପଡ଼ିଲା ପରେ ଯାହା ହବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଗରିବ ଲୋକମାନଙ୍କୁ ଗୋଟେ ସୁଚିନ୍ତିତ ଉପାୟରେ ଠକେଇ କରାଯାଇଛି। ଏହି କର୍ମଚାରୀଙ୍କ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ଉଦ୍ୟମ କରୁଛି ଏତେ ବଡ଼ ଠକେଇର ଅଭିଯୋଗ ଆସିବା ପରେ, ଆଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି କ'ଣ ହେଲାଣି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ତରଫରୁ ତନାଘନା ଚାଲିଛି, କିନ୍ତୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ଏବଂ ଅଭିଯୋଗକାରୀଙ୍କର ସଂଖ୍ୟା ମଧ୍ୟ ଥାନାରେ ବଢିବାରେ ଲାଗିଛି। 100ରୁ ଉର୍ଦ୍ଧ୍ୱ ପାର କଲାଣି ଅଭିଯୋଗକାରୀ। ଯେହେତୁ ନାରାୟଣପାଟଣା ବ୍ଲକରେ ଶତାଧିକ ଯେହେତୁ ଗରିବ ଶ୍ରେଣୀର ଏବଂ ଦିନ ମଜୁରିଆ ଲୋକ ଥିଲେ, ସେମାନେ ଯାହା ସଞ୍ଚୟ ଟଙ୍କା ଅଧା ଟଙ୍କା ଘର ପାଇଁ ରଖି ପେଟ ପାଟଣା ପାଇଁ ଅଧା ଟଙ୍କାକୁ ବାନ୍ଧିବାକୁ ଯେତେବେଳେ ପୋଷ୍ଟ ଅଫିସ ଆସିଥିଲେ, ପୋଷ୍ଟ ଅଫିସର କର୍ମଚାରୀ ଯିଏ ସବୁବେଳେ ତାଙ୍କ ସହିତ ସମ୍ପର୍କରେ ଆସୁଥିଲେ, ତାଙ୍କ ସହିତ ବିଶ୍ୱାସ କରି ତାଙ୍କ ପାଖରୁ ନକଲି ଖାତା, ମାନେ ପୋଷ୍ଟ ଅଫିସ ଡିପୋଜିଟ ଖାତା ତିଆରି କରି ପୋଷ୍ଟମାଷ୍ଟରଙ୍କ ସିଗ୍ନେଚର ସହିତ ତାଙ୍କ ଷ୍ଟାମ୍ପ ବ୍ୟବହାର କରି ଲୋକଙ୍କୁ ବିଶ୍ୱାସରେ ଆଣି ପଇସା ତାଙ୍କ ପାଖରୁ ଡିପୋଜିଟ ନେଉଥିଲେ। ପ୍ରତିଥର ଡିପୋଜିଟ ନେଇ ନେଇ ଯେଭଳି ଗଲେ, ତାର ଆନୁମାନିକ ମୂଲ୍ୟ 40 ଲକ୍ଷ ଉପରେ ହବ ବୋଲି ବର୍ତ୍ତମାନ ଏବେ ଖବର ମିଳିଲାଣି। କିନ୍ତୁ ସେମାନେ ପଇସା ପାଇଁ ଯେତେବେଳେ ପୋଷ୍ଟ ଅଫିସକୁ ଯାଇଛନ୍ତି, ପଇସା ନାହିଁ। ପୋଷ୍ଟମାଷ୍ଟର କହିଲେ ଏ ଖାତା ନାହିଁ କି ପଇସା ନାହିଁ, ଆମେ ଜାଣିନୁ। ୟାର ଭିତରେ ଯୋଉ କର୍ମଚାରୀ ପୋଷ୍ଟ ଅଫିସର ଥିଲେ, ସିଏ ଯାଇକି ମାଗୁଥିଲେ, ମାନେ ସିଧାସଳଖ କର୍ମଚାରୀଙ୍କ ସମ୍ପର୍କ ଥିଲା। ଲୋକ କାହା ଉପରେ ବିଶ୍ୱାସ ଭରସା କରିବେ? କାରଣ ଏଭଳି ଘଟଣା ପୂର୍ବରୁ ମଧ୍ୟ ମାଲକାନଗିରି ହେଇଥିଲା, ଯାହାକୁ ନେଇକି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଗିଦ କରିଥିଲେ ପୋଷ୍ଟାଲ ବିଭାଗକୁ। ଏବେ ପର୍ଯ୍ୟନ୍ତ 2 କୋଟିରୁ ଅଧିକ ଟଙ୍କା ଲୋକଙ୍କ ପାଖରେ ଆହୁରି ମିଳିପାରି ନାହିଁ। ୟାର ସତ୍ତ୍ୱେ ପୁଣି ଏକ ଘଟଣା ନାରାୟଣପାଟଣା ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଛି। ଏବେ ପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ମଧ୍ୟ ତନାଘନା ଚଲେଇଛି। ଯୋଉ ଫେରାର ଅଛନ୍ତି କର୍ମଚାରୀ, ତାଙ୍କର ଦେଖା ମିଳିନାହିଁ। ବିଭାଗ ତରଫରୁ ମଧ୍ୟ ଏକ ପୋଲିସ ଥାନାରେ ଏତଲା ଦିଆଯାଇଥିବା କଥା ସୂଚନା ମିଳିଛି। କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କିଛି ସୂଚନା ଦେଉନାହାନ୍ତି। ସଂଗ୍ରାମ।
କିନ୍ତୁ ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ସାଧାରଣ ଲୋକମାନେ ସେମାନଙ୍କ କଷ୍ଟ ଅର୍ଜିତ ପଇସା ଫେରି ପାଇବେ ତ? ତ ଏହାର ଉତ୍ତରଦାୟିତ୍ୱ ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ନିଜ କାନ୍ଧକୁ ନେବାର ଅଛି, ଯେହେତୁ ତା କର୍ମଚାରୀ ଯାଇ ପଇସା ଲୋକଙ୍କଠାରୁ କଲେକ୍ସନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।